ମୁଖ୍ୟମନ୍ତ୍ରୀ ହେବେ ତାମିଲ ସୁପରଷ୍ଟାର ବିଜୟ। ବିଜେପିକୁ କଡା ଟକ୍କର ଦେବ ଟିଭିକେ। ବିଜୟଙ୍କ ପାଇଁ ତାମିଲନାଡୁରୁ ହଟିବ ବିଜେପି ସରକାର। ତାମିଲନାଡୁର ମୁଖ୍ୟମନ୍ତ୍ରୀ ହେବେ ତାମିଲ ସୁପରଷ୍ଟାର ବିଜୟ ଥାଲାପତି। 2026 ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ଟିଭିକେ ଦଳର ମୁଖ୍ୟ ତଥା ପ୍ରତିଷ୍ଠାତା ବିଜୟ ଥାଲାପତିଙ୍କୁ ଆନୁଷ୍ଠାନିକ ଭାବେ ଏହାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଛି। ଅଭିନେତାରୁ ରାଜନେତା ପାଲଟିଥିବା ବିଜୟ ସ୍ପଷ୍ଟ କରିଦେଇଛନ୍ତି, ଆସନ୍ତା ବିଧାନସଭା ନିର୍ବାଚନରେ ତାଙ୍କ ଦଳ ବିଜେପି ସହିତ ମେଣ୍ଟ କରିବ ନାହିଁ। ବିଜୟ କହିଛନ୍ତି ଯେ ତାଙ୍କର ଦଳ ଆଦର୍ଶ ସହିତ ବିଜେପିର ଆଦର୍ଶ ମିଶୁନାହିଁ। ବିଜେପି ଅନ୍ୟ କୌଣସି ସ୍ଥାନରେ ବିଷର ମଞ୍ଜି ବୁଣିପାରେ, କିନ୍ତୁ ତାମିଲନାଡୁରେ ନୁହେଁ। ଆପଣ ଅନ୍ନା ଓ ପେରିୟାରଙ୍କୁ ବିରୋଧ କିମ୍ବା ଅପମାନିତ କରିପାରିବେ ନାହିଁ କି ତାମିଲନାଡୁରେ ଜିତିପାରିବେ ନାହିଁ। ଟିଭିକେ ଡିଏମ୍କେ ବା ଆଇଡିଏମ୍କେ ନୁହେଁ ଯେ ବିଜେପି ସହିତ ହାତ ମିଶାଇବ। ଆଗକୁ ନିର୍ବାଚନ ଥିବାବେଳେ ଦଳ କାହା ସହିତ ମେଣ୍ଟ କରିବ ବା ନ କରିବ, ସେ ନେଇ ନିଷ୍ପତ୍ତି ନେବାର ସମସ୍ତ କ୍ଷମତା ସମ୍ପୂର୍ଣ୍ଣ ଭାବେ ବିଜୟଙ୍କୁ ଦିଆଯାଇଛି। ନିର୍ବାଚନ ପୂର୍ବରୁ ଦଳ ତାର ସଦସ୍ୟ ସଂଗ୍ରହ ଅଭିଯାନକୁ ଜୋରଦାର କରିବାକୁ ନିଷ୍ପତ୍ତି ନେଇଛି। ଦଳ ରାଜ୍ୟରେ 2 କୋଟି ସଦସ୍ୟ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛି। ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବିଜୟ ପୁରା ତାମିଲନାଡୁ ଭ୍ରମଣ କରିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମ ଚଳିତ ବର୍ଷ ସେପ୍ଟେମ୍ବର ମାସରୁ ଆରମ୍ଭ ହୋଇ ଡିସେମ୍ବରରେ ଶେଷ ହେବ। ତେବେ ଦର୍ଶକ ବନ୍ଧୁ, ତାମିଲ ସୁପରଷ୍ଟାର ବିଜୟ ମୁଖ୍ୟମନ୍ତ୍ରୀ ହୋଇପାରିବେ କି ନାହିଁ, ତାହା ତ ଇଲେକ୍ସନ ପରେ ହିଁ ଜଣାପଡ଼ିବ। କିନ୍ତୁ ଆପଣ କ'ଣ କହୁଛନ୍ତି? ବିଜୟ ଥାଲାପତିଙ୍କୁ ଆପଣ ପସନ୍ଦ କରନ୍ତି କି ନାହିଁ? କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିଶ୍ଚୟ ଜଣାନ୍ତୁ।